ନିଶା କାରବାର ରୋକିବା ଏବଂ ନିଶାଡ଼ିଙ୍କ ଉପରେ ରୋକ ଲଗାଇବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଧରପଗଡ଼ ଚାଲିଛି। କିନ୍ତୁ ଯେତେବେଳେ ନିଶା କାରବାର ଚାଲୁଛି ବା ନିଶାଡ଼ିମାନେ ନିଶା ଖାଉଛନ୍ତି, ତାଙ୍କୁ ଯେତେବେଳେ ବିରୋଧ କରାଯାଉଛି, ସେତେବେଳେ ଏଇଭଳି ଅବସ୍ଥା ଦେଖିବାକୁ ମିଳୁଛି। ଆମେ ଅଛୁ ବର୍ତ୍ତମାନ ମୈତ୍ରୀ ବିହାର ଥାନା ଅନ୍ତର୍ଗତ ସାଲିଆ ସାହିରେ, ଯେଉଁଠାରେ କି ଗୋଟିଏ ପରିବାର ରହୁଛନ୍ତି ଏବଂ ତାଙ୍କ ଘର ନିକଟରେ ନୀତିଦିନ ନିଶା କାରବାର ଚାଲୁଛି। ଯେଉଁମାନେ ଅସାମାଜିକ ଯୁବକ ଅଛନ୍ତି, ସେମାନେ ବ୍ରାଉନ୍ ସୁଗାର ଖାଉଛନ୍ତି, ଚରସ ଖାଉଛନ୍ତି, ଗଞ୍ଜେଇ ଟାଣୁଛନ୍ତି ଏବଂ ଯେତେବେଳେ ଝିଅ ବୋହୂମାନେ ସେପଟେ ଯାଉଛନ୍ତି, ତାଙ୍କୁ କମେଣ୍ଟ ମାରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଏ ଘଟଣାର ଯେତେବେଳେ ବିରୋଧ କରାଯାଉଛି, ଏଭଳି ଭାବରେ ଅବସ୍ଥା ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ, ଏ ହେଉଛି ଗୋଟିଏ ବୁଲେଟ୍ ଗାଡ଼ି। ଯେତେବେଳେ ସେଇ ପରିବାରର ସଦସ୍ୟ ଏଇ ବୁଲେଟ୍ ଗାଡ଼ିରେ ଘରକୁ ଆସିଥିଲେ ଏବଂ ନିଶା ଖାଉଥିବା ଅବସ୍ଥାରେ ଜଣେ ଯୁବତୀ ତାଙ୍କୁ ବିରୋଧ କରିଥିଲେ, ତା ପରବର୍ତ୍ତୀ ଅବସ୍ଥା ଯାହା ଆପଣ ଦେଖିବାକୁ ପାଉଛନ୍ତି, ପୁରା ଗାଡ଼ିଟିକୁ ଚୁରମାର କରାଯାଇଛି, ଭଙ୍ଗାଯାଇଛି। କେବଳ ଏଇ ଗାଡ଼ି ନୁହେଁ, ଯେଉଁ ଘରକୁ ଦେଖୁଛନ୍ତି ସେ ଘରକୁ ମଧ୍ୟ ଭଙ୍ଗାଯାଇଛି। ଏବଂ ଏ ଘଟଣାରେ ମୈତ୍ରୀ ବିହାର ପୋଲିସରେ ଯେତେବେଳେ ଏତଲା ହୋଇଛି, ବିଳମ୍ବିତ ରାତିରେ ଯେଉଁମାନେ 4 ଜଣ ଅଭିଯୁକ୍ତ ଥିଲେ, ସେ 4 ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କିନ୍ତୁ ପ୍ରକୃତ ପକ୍ଷେ କ'ଣ ଘଟଣା ଥିଲା, ଯେତେବେଳେ ନିର୍ବାଚନ ଆଗକୁ ଅଛି ଏବଂ ଠିକ୍ ସେଇ ସମୟରେ ଯେତେବେଳେ ଧରପଗଡ଼ ଚାଲିଛି, କାହିଁକି ଏଭଳି ଘଟଣା ଘଟିଲା, ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ଅଫିସ ସାରି ଘରକୁ ଫେରୁଥିଲେ ଏବଂ କ'ଣ ଦେଖିଲେ ଯାହାଫଳରେ କି ଏତେ ବଡ଼ ଗୋଟେ ଘଟଣା ଘଟିଲା?
ନିଶା ଖାଉଥିଲେ, ନିଶା ଖାଇକି ଭାଷା ବ୍ୟବହାର କରୁଥିଲେ। ଯେତେବେଳେ ମୋ ମା ଯାଇକି ଅପୋଜ କଲେ ଯେ ଘରେ ଝିଅମାନେ ଅଛନ୍ତି, କାହିଁକି ଭାଷା ଅଭାଷା ତୁମେମାନେ କଥାବାର୍ତ୍ତା କରୁଛ ଆଉ ଏତେ ଏତେ ସଂଖ୍ୟାରେ ସବୁ ପିଲାମାନେ ଆସୁଛ, କାହିଁକି ନିଶା ଏଇ ଜାଗାରେ ଖାଉଛ? ତମେ ଯଦି ନିଶା ଖାଉଛ ବାହାରେ ଖାଅ। ତାପରେ ସେମାନେ ଯେତେବେଳେ ଅପୋଜ କରିକି ସେମାନେ କ'ଣ କଲେ, 3-4 ଜଣ ପିଲାଙ୍କୁ ଧରିକି ଆସିଲେ, ଜବରଦସ୍ତି ଘରର କବାଟ ଭାଙ୍ଗିକି ଘର ଭିତରେ ପଶିଲେ, ତାପରେ ବାଡ଼ାବାଡ଼ି କଲେ। ଯେତେବେଳେ ମୋ ବାପାଙ୍କୁ ମାରୁଥିଲେ, ମୁଁ ତାଙ୍କୁ ଧରିଲା ବେଳକୁ ସେମାନେ ମୋତେ ବି ବାଡ଼ାବାଡ଼ି କଲେ। ତାପରେ ଖରାପ ବ୍ୟବହାର କରିକି ଏଠୁ ଟାଣିକି ଆଣିଲେ, ଘର ପଛପଟରୁ ଟାଣିକି ଆଣିକି ପୁରା ଟେକା ଯେତିକି ପାଇପ୍ ଅଛି, ଟେକା ଅଛି, ସବୁଥିରେ ବାଡ଼ାବାଡ଼ି କଲେ। ଗୋଟିଏ ଆମର ଦୋଷ ରହିଲା ଯେ ଆମେ ଅପୋଜ କରିଦେଲୁ, ସେତିକି ହେଲା କଥା। ଏତେ ବାଡ଼ାବାଡ଼ି ପରେ ଆମେ ଲାଷ୍ଟକୁ କ'ଣ ହେଲା, ପିସିଆରକୁ ଫୋନ୍ କଲୁ ଏବଂ ମେନ୍ ରୋଡ଼କୁ ଯାଇକି ଠିଆ ହେଲୁ। ଆପଣ ଦେଖିପାରୁଥିବେ ସେଠି ସବୁ ଇଟା ପଥର ସବୁ ପଡ଼ିଛି, ପାଇପ୍ରେ ବି ସବୁ ବାଡ଼େଇଛନ୍ତି, ପାଇପ୍ର ଏଇ ଖଣ୍ଡ ଗୁଡ଼ାକ ପଡ଼ିଛି ତଳେ।
ଆଚ୍ଛା, ଠିକ୍। ଆଚ୍ଛା ଭାଇ, ଗୋଟେ କଥା ହେଉଛି, ଆପଣ ମଧ୍ୟ ତାଙ୍କର ସମ୍ପର୍କୀୟ, ଯେତେବେଳେ ଘରକୁ ଆସିଲେ କ'ଣ ଦେଖିଲେ ଏବଂ ଏ ଯେଉଁ ସବୁ ଘଟଣାର କାରଣ କ'ଣ କେବଳ ନିଶା କାରବାର?
ଆପଣ କହିପାରିବେ ପୁରା ଟୋଟାଲ କାରଣର ରିଜିନ୍ ହେଲା ନିଶା କାରବାର। ଏଠି ଟୋଟାଲ ରିଜିନ୍ ନିଶା କାରବାର। ଆମେ ଆମର କାଲି ରାତିରେ 8ଟା ଆଡ଼େ ଆମେ ପୁରା ସାଇଲେଣ୍ଟରେ ଘରେ ଆମେ ଖାଇ ପିଇକି ବସିଥିଲୁ, କରେଣ୍ଟ ନଥିଲା ସେ ଟାଇମ୍ରେ। ସଡନ୍ ସେମାନେ ଆସିଲେ 3-4 ଜଣ ପିଲା, ସେମାନେ ବାଡ଼େଇଲେ, ଗ୍ରିଲ୍ ଫିଲ୍ ଭାଙ୍ଗିବା ବା ବାଡ଼େଇଲେ। ତ ଆମେ ଡରିକି କ'ଣ କଲୁ, ଆମେ ଚୁପଚାପ ରହିଲୁ। ତାପରେ ବାବା ଏପଟେ ରହିଲେ, ସେପଟେ ଯେତେବେଳେ ଖୋଲିଲାନି ଆମେ ସଫା ଫଫା ଦେଇଦେଲୁ। ସେମାନେ ବାବାଙ୍କୁ ଟାଣି ନେଇକି ଏପଟେ ପିଟାପିଟି କଲେ, ପିଟାପିଟି କଲେ ସେଇଠୁ। ତାପରେ ମୋର ଯିଏ ପିଏନ୍ ହେବେ ସେ ଆସିକି ତାଙ୍କ ବାବାଙ୍କୁ, ମୁଁ ପିସିଆରକୁ ଫୋନ୍ କରୁଥିଲି, ସେ ଆସିକି ବାବାଙ୍କୁ ବଞ୍ଚାଇବା ପାଇଁ ଆସିଲେ, ବାଡ଼ାବାଡ଼ି କରୁଥିଲେ। ତାପରେ ଗାଡ଼ି ଯାଇ ଏଠି ଆସିକି ଗାଡ଼ିକୁ ଯେଉଁ ଅବସ୍ଥା କରିଛନ୍ତି ଆପଣ ଦେଖୁଛନ୍ତି ଏଠି। ତାପରେ ଯେଉଁ ମୋ ଭାଇଟା, ସେ ତାକୁ ବି ପ୍ରବଳ ମାଡ଼ ହେଇଛି, ୟାଙ୍କୁ ମିସବିହେଭ୍ କରିଛନ୍ତି, ମାନେ ପ୍ରାଇଭେଟ୍ ପାର୍ଟ ଦେଖେଇକି ପୁଅମାନଙ୍କର ୟାଙ୍କୁ କୁହାହେଇଛି, ଡାଇରେକ୍ଟ କୁହାହେଇଛି, ଖରାପ ଲାଙ୍ଗୁଏଜରେ କୁହାହେଇଛି ସବୁ, ଯେଉଁଟାକି ମୁଁ ଉଠାଇବାକୁ ଚାହୁଁନି।
ଆପଣ ଏ ନେଇକି ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ମୁତାବକ ବର୍ତ୍ତମାନ 4 ଜଣ ଥାନାରେ ଅଟକ ଅଛନ୍ତି। କିଏ ସେମାନେ, ତାଙ୍କ ପରିଚୟ କ'ଣ ଜାଣିଲେଣି କି ଏବଂ ତାଙ୍କ ନାଁରେ ପୂର୍ବରୁ କୌଣସି ଅପରାଧିକ ବ୍ୟାକଗ୍ରାଉଣ୍ଡ ରହିଛି କି?
ଥିବ, ମୁଁ ତ ସେଟା କହିପାରିବିନି, ପୋଲିସ ବାଲା ଜାଣିଥିବେ, ମୁଁ ସେଟା କହିପାରିବିନି। ବାକି ସେମାନେ ଆଇଆଇସି ଆମକୁ କାଲି ରାତିଠୁ ୱେଟ୍ କରିଛନ୍ତି। ଆଇଆଇସି ଦେଖିବା ଆଗକୁ କ'ଣ ସେ ଡିସିସନ୍ ନେବେ, କ'ଣ ଆକ୍ସନ୍ ନେବେ। ଆପଣ ଦେଖୁଛନ୍ତି ସବୁ ଭିଜୁଆଲ୍ସ କ'ଣ, ସେ ବି ଦେଖିକି ଯାଇଥିଲେ କାଲି ପୋଲିସ ଟିମ୍ ଆସିଥିଲେ ଇନଭେଷ୍ଟିଗେଟ୍ କରିବାକୁ ରାତି 12ଟା 1 ଆଡ଼େ, ତ ଦେଖିକି ଯାଇଛନ୍ତି କ'ଣ ଆକ୍ସନ୍ ନେବେ, ଆମେ ତାଙ୍କ ଆକ୍ସନ୍କୁ ୱେଟ୍ କରୁଛୁ।
ଆଉ ଗୋଟେ କଥା ହେଉଛି, ଆପଣ କହୁଥିଲେ ଯେ ଜଣେ ଯୁବକ ଖଣ୍ଡା ଆଣିକି ମଧ୍ୟ ଆସିଥିଲେ, ପୂର୍ବରୁ ସେ ଆସିଥିଲେ। କେବଳ ନିଶା ଖାଇବା ଲାଗି ସେମାନେ କ'ଣ ଏତେ ହଦ ତକ ଯାଇପାରୁଛନ୍ତି?
ହଁ, ସେମାନେ ବ୍ରାଉନ୍ ସୁଗାର ଖାଇଦେଲେ ତାଙ୍କର ମୁଣ୍ଡ କାମ କରେନି, ପାଗଳା ପୁରା ହେଇଯାଆନ୍ତି। ସେମାନେ ଖଣ୍ଡା ଆଣିକି ଏ ଫ୍ୟାମିଲିକୁ ୱାର୍ଣ୍ଣିଂ ଦିଆହେଇଛି, ତମକୁ ଆମେ କାଟିଦେବୁ, ସବୁବେଳେ ଖଣ୍ଡା ବୁଲେଇବ ବାହାର କରି କାଟିଦେବୁ, ହାଣିଦେବୁ, ମାରିଦେବୁ। ଆଉ ଇନଫ୍ୟାକ୍ଟ କାଲି ବି ସେମାନେ ବ୍ଲେଡ୍ ନାଇଫ୍ ସବୁ ଧରିକି ବୁଲୁଥିଲେ, କାଟିବେ ଇଏ କରିବେ ବୋଲି।
ଠିକ୍ ଯାହା ଶୁଣୁଥିଲେ ଯେ କମିଶନରେଟ୍ ପୋଲିସ ପକ୍ଷରୁ ବସ୍ତିମାନଙ୍କରେ ଫୁଟ୍ ପେଟ୍ରୋଲିଂ ଚାଲୁଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏହା ସହିତ ଯେଉଁ ଖଟି ଜାଗା ରହିଛି, ଯେଉଁ ଆଡ୍ଡାସ୍ଥଳୀ ରହିଛି, ସେଠାରେ ପୋଲିସ ପକ୍ଷରୁ ମାର୍ଚ୍ଚ ଫାଷ୍ଟ କରାଯାଉଛି ଏବଂ ଏହି ମେସେଜ କମିଶନରେଟ୍ ପୋଲିସ ଦେଉଛି ଯେ ଯେଉଁମାନେ ବି ଅପରାଧିକ କାର୍ଯ୍ୟକଳାପରେ ରହିଥାନ୍ତି ସେମାନେ ସୁଧୁରି ଯାଆନ୍ତୁ, ନଚେତ୍ କମିଶନରେଟ୍ ପୋଲିସ ସେମାନଙ୍କୁ ତାର ଆକ୍ସନ ଦେଖାଇବ। କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି ଘଟଣା ସାମ୍ନାକୁ ଆସୁଛି ଯେତେବେଳେ କି ଆଗକୁ ନିର୍ବାଚନ ରହିଛି ଏବଂ ତନ୍ନ ତନ୍ନ କରି ବିଭିନ୍ନ ଛକ।
ବଜାରକୁ ଚେକିଂ କରାଯାଉଛି, ବ୍ଲକିଂ କରାଯାଉଛି। ବଡ଼ କଥା ହେଉଛି, ଚାରି ଜଣ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମୈତ୍ରୀ ବିହାର ଥାନା ଉଠେଇ ସାରିଛି, ଅଟକ ରଖି ପଚରା ଉଚରା କରୁଛି ଏବଂ ଘଟଣା ବିଷୟରେ ଅଧିକ ତଦନ୍ତ କରୁଛି ଯେ କେବଳ ନିଶା କାରବାରକୁ ନେଇ ଏଭଳି ଘଟଣା ଘଟିଛି ନା ଏ ଘଟଣା ପଛପଟେ ଆଉ କ'ଣ କାରଣ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।